ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 1 ତାରିଖ ଦହିବରା ଦିବସ। ସେଥିପାଇଁ ମୁଁ ଆଜି ଘରେ ଦହିବରା କରିଛି। ମୋ ପୁଅର ପରୀକ୍ଷା ଅଛି, ଆମେ ବାହାରକୁ ଖାଇବାକୁ ଯାଇପାରୁନୁ, ସେଥିପାଇଁ ଘରେ ବନେଇଛି ଦହିବରା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଦହିବରା କରିଛି, ଆଳୁଦମ। କୌଣସି ପ୍ରକାର କଲର୍ ପକେଇନି, ଖାଲି ସାଦା ମସଲାରେ ହିଁ ସେମିତି ହେଇଛି। ଏଠି ଘୁଗୁନି, ଦହି, ଏଇଟା ଚଟଣି, ଧନିଆ ଲଙ୍କା ଚଟଣି। ଏଠି ସବୁ ମସଲା ଗୁଣ୍ଡ, କଳା ଲୁଣ, ଧଳା ଲୁଣ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏଠି ସେଉ, ଏଠି ପିଆଜ, ଏଠି ଧନିଆ ପତ୍ର, ଲଙ୍କା କାଟିକି ରଖିଛି। ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପ୍ଲେଟିଂ ସରିଗଲାଣି। ଆମେ ଏବେ ଖାଇକି ଆପଣଙ୍କୁ କହିବୁ କେମିତି ଲାଗୁଛି। ଖାଇ କୁହ, କେନ୍ତା ଲାଗୁଛି? ଯାହା ପଡ଼ିବା କଥା ଆଉ ଟିକେ ପକେଇବ, ଲୁଣ ଫୁଣ ଯାହା ଦରକାର ପକେଇବ। ବାବୁ।
ମସ୍ତ ହେଇଛି, ବଢ଼ିଆ ହେଇଛି।
ବାବୁ, ଟେଷ୍ଟ କର।
ଆଳୁଦମଟା ସବୁଠୁ ବଡ଼ ବଢ଼ିଆ।
ଆମେ ଏବେ ଟେଷ୍ଟ କରିସାରିଲୁଣୁ, ମୋତେ ଭଲ ଲାଗୁଛି। ସାଙ୍ଗମାନେ, ପଖାଳ ପରେ ଓଡ଼ିଶାରେ ଏଇଟା ହେଉଛି ସବୁଠୁ ମୋଷ୍ଟ ଫେଭରେଟ୍ ଖାଦ୍ୟ। ଆପଣମାନେ ଦହିବରା କରିକି ଖାଆନ୍ତୁ, ଦହିବରାକୁ ପ୍ରଚାର ପ୍ରସାର କରନ୍ତୁ, ଯେମିତି ୱାର୍ଲଡ଼ ୱାଇଜ୍ ସେଇଟା ପ୍ରଚାର ପ୍ରସାର ହେଉ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।